ଲଳିତଗିରି ପଞ୍ଚାୟତରେ ଯୁବ ଛାତ୍ର ବିଜେଡ଼ିର ଶକ୍ତି ପ୍ରଦର୍ଶନ ସହ ପ୍ରତାପଙ୍କ ପ୍ରାର୍ଥୀଙ୍କୁ ସ୍ୱାଗତ। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓଡ଼ିଶାର ସମସ୍ତ ବିଜୁ ଜନତା ଦଳ କର୍ମୀ ଏକଜୁଟ ହୋଇ ପଞ୍ଚାୟତ ନିର୍ବାଚନରେ ଅଧିକ ସଫଳତା ପାଇଁ ଗୁରୁତ୍ୱାରୋପ କରିଛନ୍ତି। ତନ୍ମଧ୍ୟରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ମୁରବୀ, ପଥ ପ୍ରଦର୍ଶକ, ଜଣେ ଦକ୍ଷ ସଂଗଠକ ଓ ଜଣେ ଖୋଲା ହୃଦୟର ମଣିଷ, ଓଡ଼ିଶାର ମନ୍ତ୍ରୀ ତଥା ମାହାଙ୍ଗାର କର୍ମବୀର ଜନପ୍ରିୟ ବିଧାୟକ ପ୍ରତାପ ଜେନାଙ୍କ ତାଗିଦ ସ୍ୱରରେ ମାହାଙ୍ଗାର ସମସ୍ତ ଯୁବ ଓ ଛାତ୍ର ଜନତା ଏକଜୁଟ ହୋଇ ଦଳର ହିତ ପାଇଁ ପୂର୍ଣ୍ଣ ଦକ୍ଷତାର ସହ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦିଅନ୍ତି। ମନ୍ତ୍ରୀ ପ୍ରତାପ ଜେନାଙ୍କ ପରାମର୍ଶକୁ ଗ୍ରହଣ କରି ଲଳିତଗିରି ପଞ୍ଚାୟତର ଯୁବ ଛାତ୍ର ବିଜେଡ଼ି ପକ୍ଷରୁ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦଳର ବହୁତ ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ କିପରି ପହଞ୍ଚାଇ ପାରିବ ଓ ତାର ପ୍ରଚାର ପ୍ରସାର କିପରି ଅଧିକରୁ ଅଧିକ ହୋଇପାରିବ ଏବଂ ପ୍ରତାପଙ୍କ କଥାକୁ ଆଦେଶ ରୂପେ ଗ୍ରହଣ କରି ଆସନ୍ତା ପଞ୍ଚାୟତ ନିର୍ବାଚନ ବୈତରଣୀକୁ ପାର ହେବାକୁ ଆମକୁ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିବାକୁ ପଡ଼ିବ। ବିଜେଡ଼ି ଦଳ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆନ୍ଦୋଳନ ମାଧ୍ୟମରେ ଗରିବ ସାଥିରେ ରହିବାକୁ ନିଷ୍ପତ୍ତି ନେଇଛୁ। ବିଜୁ ଜନତା ଦଳ ଗରିବ ମଜଦୁରିଆର ଦଳ। ମାନ୍ୟବର ମନ୍ତ୍ରୀ କହନ୍ତି, ଆପଣମାନେ ସମସ୍ତେ ମୋର ପରିବାର। ଏଥିରୁ ବାଦ ପଡ଼େ ନାହିଁ ଲଳିତଗିରି ପଞ୍ଚାୟତର ସଂଗ୍ରାମୀ କର୍ମୀ ତଥା ମାହାଙ୍ଗା ବିଧାୟକଙ୍କ ଯୁବ ଛାତ୍ରର ସଂଗ୍ରାମୀ କର୍ମକର୍ତ୍ତାମାନେ, ଯାହାର ପ୍ରତିଫଳନ ଆଜି ଲଳିତଗିରି ପଞ୍ଚାୟତର ତାଳପଦାରେ ଦେଖିବାକୁ ମିଳିଥିଲା। ଏହି ବିଶାଳ ସମାବେଶ ବୟାନ କରେ କି ଯେମିତିକି ଯୁବ ଛାତ୍ର ବିଜେଡ଼ି ତାର ଶକ୍ତି ପ୍ରଦର୍ଶନ କରୁଛି। ପ୍ରାୟ 300ରୁ ଉର୍ଦ୍ଧ୍ୱ ଯୁବ ଛାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ କର୍ମୀ ହୃଷିକେଶ ବେଉରା, ପଞ୍ଚାୟତରେ ଯୁବ ଛାତ୍ରର କର୍ମକର୍ତ୍ତା ହରପ୍ରତାପ ନାୟକ, ଅବିନାଶ ନାୟକ, ସନ୍ଦୀପ ସିଂ, ମୋହନ ମଲ୍ଲିକ, ଅମିୟ ରଞ୍ଜନ ଦାସ, ଦେବେନ୍ଦ୍ର ସେଠୀ ଓ ରାକେଶ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଶେଷରେ ଯୁବନେତା ଚିକୁ ଭାଇ ଧନ୍ୟବାଦ ଦେଇଥିଲେ। ସମସ୍ତ ଯୁବ ଛାତ୍ରକର୍ମୀମାନେ କହିଥିଲେ କି ମନ୍ତ୍ରୀ ପ୍ରତାପ ଯାହାକୁ ପ୍ରାର୍ଥୀ ରୂପେ ଚୟନ କରିବେ, ଆମେ ତାକୁ ଗ୍ରହଣ କରିବା ସହ ବିରୋଧୀଙ୍କୁ ମାତ୍ ଦେଇ 1000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜୟୀ ହେବୁ।
ସନ୍ଦୀପ ସିଂ, ଲଳିତଗିରି ପଞ୍ଚାୟତ।
ଆଜି ଯେଉଁ ଯୁବ ଛାତ୍ର ସମାବେଶ ହେଇଥିଲା ବିଜୁ ଜନତା ତରଫରୁ, କ'ଣ କହିବେ?
ଆଜି ଯେଉଁ ଯୁବକ ଏବଂ ଛାତ୍ରଙ୍କର ଯେଉଁ ସମାବେଶ, ଇଏ ଖାଲି ସମାବେଶ ନୁହଁ।
କିଶୋର ଚନ୍ଦ୍ର ସିଂ, ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ମାହାଙ୍ଗାର।
ଆଜି ଲଳିତଗିରି ପଞ୍ଚାୟତ ତରଫରୁ ବିଜୁ ଛାତ୍ର ଜନତା ଦଳର ଯେଉଁ ସମାବେଶ ହେଉଥିଲା, ଆପଣ ଏଥିରେ ଅତିଥି ଭାବେ ଥିଲେ, କ'ଣ କହିବେ?
ମୁଁ କହିବି କ'ଣ କି ଯେ ଦଳ ଏକ ବିରାଟ